ରେ ରେ, ଖୋଲା ଅଛି, ଠେଲିକି ପଶି ଆସ।
ମଉସା, ଏଇଟା କଣ ନରିବାବୁଙ୍କ ଘର କି?
ହଁ, ମୁଁ ନିଜେ ନରି ବାବୁ ବସିକି କଥା ହଉଛି।
ମଉସା, ଟଏଲେଟ, ଟଏଲେଟ।
ଆ?
ଟଏଲେଟ।
ଟଏଲେଟ?
ଓ।
ଏ ଘର ଭଡା ଦଉଛି, ଆଗରେ ଲେଖିକିରି ମାରିଛି।
ମଉସା, ଆପଣଙ୍କର ଲାଟିନ୍ ଅଛି?
ଏ ଦିଟା କରିଛି ରେ, ଗୋଟେ ବାହାରେ କରିଛି, ଆଉ ଗୋଟେ ଭିତରେ ବାଥରୁମ ସାଙ୍ଗରେ ପହଞ୍ଚ କରିକିରି କରିଛି।
ହଉ, ତାହେଲେ ମୁଁ ଟିକେ ଖାଲି ଆସେ ଆଉ।
କୁଆଡ଼େ?
ମଉସା, ଦୁଇ।
ଏ ଶଳା, ଜାଗା ଦେଖି ଦେଇଯିବେ, ଆଉ ଦେଖେଇବ ନାହିଁ। ଏ ବାପ, ତୁ କହିଲୁ କୁଆଡ଼େ ଆସିଥିଲୁ?
ମଉସା, ସକାଳ ପୂର୍ବରୁ ଆସି ତମ ଗେଟ୍ ଆଗରେ ଛିଡା ହେଇଛି।
ତାଲା ପକେଇ କଚେରୀ ଯାଇଥିଲୁ।
ଦେଖିଲା ବେଳକୁ ତମ ଗେଟ୍ ଆଗରେ ଏତେ ବଡ ତାଲା।
ତାଲା ପକେଇ କଚେରୀ ଯାଇଥିଲି।
ଏଇ ଦୋକାନରୁ ଯାଇ ପାଣି ପିଇ ଆସି ଦେଖେ ତ ତମ ଗେଟ୍ ମେଲା।
ତ ଏ 4ଟା ବେଳେ କଚେରୀରୁ ଫେରିଲି, ତାଲା ଖୋଲି ଏଇ ଭିତରେ ବସିଛି ଆଉ।
ହଉ ମଉସା, ଟିକେ ଦୁଇ ଲାଗିଲାଣି, ମୁଁ ତ ଏଠି ରହିବି, ତା ପୂର୍ବରୁ ଟିକେ ଖାଲି ଆସେ ଆଉ।
କୁଆଡ଼େ ବାବା, କୁଆଡ଼େ ବେ? ଚାପିଦେ।
ମଉସା, ହଉନି।
ଚାପିବା ଅଭ୍ୟାସ କର।
ନା, ହଉନି।
ବେ, ଆଜି ମୁଁ ଏଇ ଗୁଜୁରାଟି ଆଡ଼େ ଯାଇଥିଲି। ବେ, ସେଠି ପରା ବାସୁଆ, ବେ ରାଜୁଆ, ପେଙ୍ଗା, ବେ ଆହୁରି ଦଳେ ବାତରା ଟୋକା, ସେ ବାପିନ, ବେ ସେ ତପୁ, ଏର ମେଞ୍ଚେ ଖଣ୍ଡେ ବାତରା ଟୋକା ବି ବସିକି କଥାବାର୍ତ୍ତା ହଉଥିଲେ।
କଣ?
ବେ, ଝାଡ଼ାରୁ କୁଆଡ଼େ ବିଭିନ୍ନ ପ୍ରକାରର ରୋଗ ବାହାରୁଛି।
ଆଁ?
ବେ, ତୋର କୋଉ ପ୍ରକାରର ଝାଡ଼ା? ବେ, ସେଟା ତରଳ ଝାଡ଼ା ନା ନାଳ ଝାଡ଼ା ନା ରକ୍ତ ଝାଡ଼ା?
ଆଁ? କଣ ହେଲା?
ମୁଁ ଆଗେ ପରୀକ୍ଷା କରିବି, ତାପରେ ଯାଇ।
ପରୀକ୍ଷା କରୁନାହାନ୍ତି।
ବେ, ସେ ବାଜ୍ୟ କଥାବାର୍ତ୍ତା ଗୁଡ଼ା ମୋ ସାଙ୍ଗରେ କରିବୁନି।
କାହିଁକି?
ବେ, ସେ ଧରଣର ଲୋକ ମୁଁ ନୁହେଁ।
ବାପା।
ଓ।
ଯିବି?
ର ର ମା, ବନ୍ଦ କରିକିରି ଆସିବୁ।
ମଉସା, ଏଇଟା କଣ ମୁସଲିମ ଘର କି?
ଚାଲ। ବେ, ଏଇଟା ଖାଣ୍ଟି ହିନ୍ଦୁ ଘର।
ଆଉ
ବେ, ସେଇଠି ସେ ବାଜ୍ୟ କଥା ଗୁଡାକ ତୋ ମୁଣ୍ଡରେ କେମିତି ପଶିଲା ବେ?
ମତେ ଏମିତି ଲାଗିଲା ନା ଆଉ।
ବାପା, ମୁଁ ଆଇଲି।
କହିଲୁ? ହଉ, ମା ମାରେ ମାରେ, ଇଏ ଆଜି ଯେ ଘର ଭଡ଼ାରେ ରହିବେ। ତୁ ମା କଲୁ ତାର ଟିକେ ଇଣ୍ଟରଭ୍ୟୁ କଲୁ। ଏ ପଚାର ପଚାର, ତାକୁ ପ୍ରଶ୍ନ ପଚାର। ମୁଁ ଏଇଠି ଛିଡ଼ା ହେଇଛି, ତାକୁ ପ୍ରଶ୍ନ ପଚାର।
ତମେ ବାହା ହେଇଛ ନା ବାଡୁଅ?
ଏ, ଆଜିକାଲି ବାଡୁଅ କହିଲେ ଘର ଭଡା ମିଳୁନି। ଆଉ ସ୍ତ୍ରୀ ବାହା ହେଇଛି ବୋଲି କହିଦେବି, ଆଉ ସ୍ତ୍ରୀ କଥା ପଚାରିଲେ କହିଦେବି ତା ଦେହ ଅସୁସ୍ଥ ଅଛି, ଆଉ ପରେ ଆସିବ। ମଉସା, ମୁଁ ବାହା ହେଇଛି।
ମା, ତ ବାହା ହେଇଛୁ? ବେ, ତାହେଲେ ତୋତେ ଘର ଭଡ଼ା ଦିଆଯିବନି।
କାହିଁକି?
କାରଣ ବାଡୁଅ ମାନଙ୍କୁ ଏଠି କେବଳ ଘର ଭଡା ଦିଆଯାଏ।
ନା, ମୁଁ ବାହା ହେଇନି, ବାଡୁଅ ଅଛି, ବାଡୁଅ ଅଛି।
ହେ, ବାଡୁଅ?
ହଁ।
ବେ, ତୁ ଶଳାଟା ମତେ ଘୋଡ଼ା ମଧ୍ୟ ଭାବିଲୁ।
କାହିଁକି?
ଆଁ?
ହଁ।
ବେ, ତୁ ଏ ଟିକେ ଆଗରୁ କହୁଥିଲୁ ବାହା ହେଇଛୁ ବୋଲି।
ନା, ଏମିତି ମୁଁ
ଏ, ତୁ ଶଳା ଭାବିଲୁ ବେ, ମୁଁ ଆଇଲା ବେଳକୁ ଠାକୁରାରୁ ମହୁଲି ଦି ଚାରି ଗିଲାସ ମାରି ଦେଇଛି। ହଉ ହେ ବେ, ତୁ ଶଳା କହୁଥିଲୁ ଟିକେ ଆଗରୁ ବାହା ହେଇଛୁ, ପୁଣି କହୁଛୁ ବାହା ହଉନୁ। ଯା ଯା ଯା, ତୋତେ ଘର ଭଡ଼ା ଦେବିନି ବେ, ତୁ ଯା ଯା।
ନା, ମୁଁ ଏମିତି ଗୋଟେ ମିଛ କହିଦେଇଥିଲି ଆଉ।
ମିଛ?
ହଁ।
ବେ ଶଳା, ତୁ ତ ଭଡ଼ା ନ ରହୁଣୁ ବୋଲି ମିଛ କହିଲୁଣି। ଭଡ଼ା ରହିଲା ପରେ ତୁ ତ ମତେ ମିଛ କହି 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 ମୁତି ପକେଇବୁ।
ନା ମଉସା।
ତମେ ରହିବ ଯେ ଏକା ନା ସାଙ୍ଗସାଥି?
ଦୁଇ ନମ୍ବର।
ନା, ଏକା ନା, ସାଙ୍ଗସାଥିରେ ରହିବି।
ବେ, ସାଙ୍ଗସାଥି?
ବେ ଶଳା, ପଞ୍ଚାୟତ ଲୋକ ଗୋଟାଏ ଖଟରେ କେମିତି ଶୋଇବ?
ନା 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 ନା, ମୁଁ ଏକା ରହିବି, ଏକା ରହିବି, ଏକା।
ବେ ୟାର ଶଳା ସବୁ ଭୁଲ ଆଉ। ବେ ଇଏ ଶଳା ସବୁ ଭୁଲ କହୁଛି। ବେ ତୋତେ ଶଳା ଦେବି, ଘର ଭଡ଼ା ଦେବି।
ହଁ, କି ଜଣା ଆଉ ଭୁଲ କହିଦେଲେ କି ମୁଁ?
ବେ 3 ନମ୍ବର।
ତମେ କଣ କର?
ମୁଁ ଚାକିରି କରେ। ନା ନା, ମୁଁ ପାଠ ପଢେ।
ବେ ଇଏ ଶଳା ଗୋଟାଏ ବୋଲି ସତ କହୁଛି। ବେ ଇଏ ଗୋଟେ ହେଲା ସତ କହୁନା, ଗୋଟେ ବୋଲି ସତ କହୁନି। ଏପର୍ଯ୍ୟନ୍ତ ଏତେ କଥା କହିଲାଣି, ଗୋଟେ ବୋଲି ସତ କହୁନି। ବେ ଶଳା, ତୁ ଶଳା, ତତେ ଶଳା ଘର ଭଡ଼ା ଦେଇଦେବି। ହଉ, ରହ ରହ ରହ, ମୋର କଥା ସରିନି ବାପା।
ଆଉ?
ମୋର କଥା ସରିନି।
ଆଉ କଣ?
ତୁ ଯଦି ଏଠି ଘର ଭଡ଼ା ନେଇ ରହିବୁ, ହେଁ, ମୁଁ ତତେ କହୁଛି, ତୁ କେତେଟା ପ୍ରଶ୍ନ ମାନେ ତୁ ମୁଁ କେତେଟା କଣ୍ଡିସନ କରୁଛି, ସେଇ କଣ୍ଡିସନରେ ତୁ ତତେ ରାଜି ହେବାକୁ ପଡ଼ିବ।
ହଁ, କହୁନାହାନ୍ତି।
ବେ ପ୍ରଥମ କଣ୍ଡିସନ ହେଲା।
ମଉସା, ତମ ଘର ଭଡ଼ାଟା କେତେ ଆଗରେ କହିଲେ?
ଘର ଭଡ଼ା।
ହଁ।
ଘର ଭଡା ମୁଟେରୁ ନାହିଁ। ଆମ ଘରେ ଯିଏ ରହିବ, ଆମ ବାପ ଝିଅଙ୍କ ଖର୍ଚ୍ଚଟା ତୁଲେଇବାକୁ ପଡିବ।
ଆମ ବାପ ଝିଅଙ୍କ ଖର୍ଚ୍ଚ ତୁ ତୁଲେଇବୁ ରେ? ଆଜିଠୁ ମଟନ ଚିକେନ ସବୁ ଖାଇବି। ଶଳା ରାଣ୍ଡି ପୁଅ ହାବୁଡ଼ରେ ପଡ଼ିଛୁ ରେ, ରାଣ୍ଡି ପଡ଼ିଛୁ ରେ। ଲୋ।
ବାପ ଝିଅ ଆଉ କେତେ ଖାଇବ କି? ତାଙ୍କର ଆଉ କେତେ ଖର୍ଚ୍ଚ କି ମାସକ ସାରା? ମୁଁ ମଉସା ରାଜି, ମୁଁ ରାଜି, ରାଜି।
ଆଉ ହଉ, ତୁ ରହିବୁ?
ହଁ, ମୁଁ ରହିବି।
ଆଉ ଯଦି ରହିବୁ ତାହେଲେ ମୋର ଦିଟା କଣ୍ଡିସନ।
ମୁଁ ଆସିବି କେବେଠୁ ତାହେଲେ କହିଲେ?
ଆଜିଠୁ।
ଆଜି ଲୋ, ଏ ମା ଲୋ, ମା, ତୋର କଣ ହେଲା କି ଲୋ?
ବାବା, ଚମିକି ପଇଲି।
ଚମିକି ପଇଲୁ? ମା ଚମିକି ପଇଲା ଲୋ। ଆଠୁ ଆଠୁ ଆଠୁ। ଏ, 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 ଶଳା। ଏ, ଶଳା। ବେ, ତୁ ଶଳା ସେଠି ଛିଡ଼ା ହେଇଥିଲୁ, ତୁ ଶଳା ମୋ ଝିଅ ଆଡ଼କୁ କାହିଁକି ଧପେଇ ଆଇଲୁ? ବେ, ମୋ ଝିଅ ଚମକି ପଇଲା, ତୁ ଶଳା କାହିଁକି ମୋ ଝିଅ ଆଡ଼କୁ ଧପେଇ ଆଇଲୁ? ଆଉ ଶଳା ଘର ଭଡ଼ା ଦେବିନି, ଯା।
କାହିଁକି, କାହିଁକି?
ତତେ ଶଳା ଆଉ ଘର ଭଡ଼ା ଦେବିନି, ଯା ଯା ବେ।
ଯଦି ଏଠି ରହିବି ତାହେଲେ ତମର କଣ୍ଡିସନଟା କ'ଣ?
କଣ୍ଡିସନ ବେ, ମୋର ଦୁଇଟା କଣ୍ଡିସନ।
କ'ଣ?
ବେ ପ୍ରଥମ କଣ୍ଡିସନ, ତୁ ଦିନକୁ ଥରେ ଲାଟ୍ରିନ୍ ଯିବୁ।
ହେଁ?
ଆଉ ଯେଉଁ ଥରେ ଯେଉଁ ଯିବୁ, ବେଶୀ ତ୍ୟାଗ କରିବୁନି।
ହେଇଲୁ।
ବେ 100ରୁ 130 ଗ୍ରାମ ଭିତରେ ତ୍ୟାଗ କରିବୁ। ଆଉ ଦ୍ୱିତୀୟ କଣ୍ଡିସନ, ମୁଁ ଯେତେବେଳେ ବୁଝୁଆଟି ଫୁଜୁଆଡ଼ି ଟିକେ ଯେତେବେଳେ ବୁଲାବୁଲି କରତେ ଯିବି, ତୁ ତୋ ରୁମରେ ତାଲା ପକେଇ ବାହାରକୁ ପଳେଇବୁ। ଆଉ ମୁଁ ଫେରିଲା ପରେ ଗେଟ୍ ତାଲା ଖୋଲିବି। ତାପରେ ତୁ ତୋ ତାଲା ରୁମରେ ତାଲା ଖୋଲିକି ଭିତରକୁ ପଶିବୁ ଆଉ।
ହଁ, ଆଉ ମଉସା, ମତେ ଦୁଇ ଲାଗିଲେ?
ଚାପି ଦବୁ।
ଆଉ ମୋ ଦେହ ଖରାପ ହେଲେ?
ବେ, ତୋ ଦେହ ଖରାପ ହେଲେ ଏଇ ଗେଟ୍ ଉପରେ ଯୋଉ ମଣ୍ଡପ, ସେଇ ମଣ୍ଡପରେ ଶୋଇଥିବୁ। ମୁଁ ଆସି ଗେଟ୍ ଖୋଲିବି, ତାପରେ ତତେ ଡାକିବି। ଡାକିଲା ପରେ ଔଷଧ ପତ୍ର ବ୍ୟବସ୍ଥା କରିବା ଆଉ।
ସେମିତି ହେଲେ ମୁଁ ଏଠି ଆଉ ରହିବିନି।
ରହିବୁନି?
ନା।
ଆଚ୍ଛା।
ନା, ମୁଁ ତାହେଲେ ଯାଉଛି।
ଯା ଯା। ଏଇ ଏମିତି ଗୋଟେ କ'ଣ ଆବାଜ ହେଲା?
ଏ ମଉସା, ମୁଁ ରହିବି, ରହିବି, ରହିବି।
ବା, ତୁ ଶଳା ସବୁ କହୁଛୁ ବେ। ତୁ କହୁଛୁ ରହିବୁନି, ତୁ କହୁଛୁ ରହିବୁ। ଆରେ।
ନା ନା, ମୁଁ ଯାଉଛି।
ଯା, ଯିବୁ ବା, ଯାଉନୁ, ଯା ଯା ଯା।
ନା ନା ମଉସା, ମୁଁ ରହିବି, ରହିବି, ମୁଁ ରହିବି।
ତୁ ଶଳା
ମୁଁ ତାହେଲେ ଯାଉଛି, ମୋ ବାକ୍ସଟା ନେଇକି ଆସେ।
ଆମ ଘରେ ପା କେତେ ବାକ୍ସ ଅଛି।
କହିଲା ଆମ ଘରେ ବାକ୍ସ ଅଛି। ନା, ତୁ କାହିଁକି ଦେଖିଛୁ ଆମ ଘରେ ବାକ୍ସ ଅଛି ବୋଲି? ହାଇ।
ଆମ ଘରେ ପା ଢେର ବାକ୍ସ ଅଛି, ମୁଁ ଦେଖିଥିଲି, ସିଏ ରହିବେ।
ଚୁପ୍! ନା, ସେଗୁଡ଼ାକ ତ ସବୁ ଆଗରୁ ଯେଉଁ ଭଡ଼ା ନେଇକିରି ରହୁଥିଲେ, ସେଗୁଡ଼ା ସବୁ ତାଙ୍କ ବାକ୍ସ। ସେ ଟଙ୍କା ଦେଇପାରିଲେନି ବୋଲି ବାକ୍ସ ଗୁଡ଼ାକ ଛାଡ଼ି ଦେଇକି ପଳେଇଗଲେ। ଆଉ ଏବେ ତ ସେଗୁଡ଼ାକ ମୋ ବାକ୍ସ, ମୋ ବାକ୍ସ, ମୁଁ ତାକୁ କାହିଁକି ଦେବି? ଆଁ?
ସେଗୁଡାକ ରଖିଦେବେ କଣ କରିବ?
କାରଖାନା କରିବି। ଓହୋ ଲୋ, ତୋର କ'ଣ ଗଲା? ନାଇଁ ନାଇଁ, ତୋ ବୋପାର କ'ଣ ଗଲା ଲୋ? ଆଁ?
ଓ, ଆକୁ ଅତି ସ୍ନେହ ମମତା କରିଥିଲି ବୋଲି ମୁଣ୍ଡରେ ବସିଲାଣି ଆଉ। ଏଇ, ତୁ ଗଲୁ ବେ, ତୁ ଗଲୁ ବେ, ତୋତେ ଭଡ଼ା ଦିଏ। ଶଳା, କୁଆଡ଼େ ଗଲୁ ବେ? ବେ, ତୋର କେତେଟା ହାତ କି ବେ?
ଓ, ଦିଟା।
ବେ, ଦିଟା?
ଓ।
ର ର ର ର ର ର, କଥା ଟିକେ। ଗୋଟେ ହାତ ଇଆଡ଼େ ଗଲା, ଆଉ ଗୋଟେ ହାତ ଇଆଡ଼େ ଗଲା। ଏଇଟା।
ଏ ନା ନା, ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ।
ଆରେ, ଡରୁଛ କାହିଁକି? ମୁଁ ପରା।
ମୁଁ ଭାବିଲି ଶଳା ତୋ ବୁପା ବୋଲି। ଆଉ ତୋ ବୁପା ଯୋଉ ଲୋକ, ଶଳା ମୋ ଜାଗାରେ ଜାବୁଳ ପୁରେଇ ଦେଇଥାନ୍ତା ରେ।
ଏତେ ଡରୁଛ କାହିଁକି? ମୁଁ ଧୀରେ ଧୀରେ କରି ଗେଟ୍ ପାଖରୁ ଛାତ ଚାପା ପର୍ଯ୍ୟନ୍ତ ସବୁ ହାତେଇ ସାରିଲିଣି, ଖାଲି ବାକି ରହିଲା ସିନ୍ଧୁକ ଚାବି।
ସେଇଟା ପାଇଗଲେ ତ ପୁରା କଚେ ପୁଅ ବାହାର। ତାପରେ ତ ବାପ ରଖୁଥିବ, ଆମେ କାଢୁଥିବା, ତ ବାପ ପୁରଉଥିବ, ଆମେ ବାହାର କରୁଥିବା କରୁଥିବା। ଆଉ ସେଇ ପଇସାରେ ପିକନିକ ଯିବା, ଚାଟ ଖାଇବା, ଗୁପଚୁପ ଖାଇବା, ଆଉ ବହୁତ ମଜା କରିବା ରେ।
ତମେ ଯାହା ବି କୁହ, ମୋ ବାପାଟା ପୁରା ଶୁଣ୍ଠି।
ସିଏ ହେଇଥାଉ ଶୁଣ୍ଠି, ମୁଁ କଣ ଜାଣିନି? ତୋ ବାପ ପୁରା ମୋରି ପଇସାରେ ତମେ ଦି ଜଣ ଚଳୁଛ। ମାସ ସାରା ହେଲାଣି, ମତେ ପୁରା କାଙ୍ଗାଳ କରିସାରିଲଣି।
ସବୁ ଭଡ଼ାଟିଆଙ୍କ ସହିତ ସେମିତି କରିଲେ କେହି କଣ ରହିବେ? ସେଥିପାଇଁ କେହି ବି ରହୁନାହାନ୍ତି, ପୁରାପୁରି କାମ୍ପି ଆଉ।
ସେ ହେଇଥାଉ କାମ୍ପି, ତାକୁ ଦେବି ମୁଁ ପୁରା ରାମ୍ପି।
ରୂପା!
ଏଇ ଏଇ।
ରୂପେଇ, ଆଲୋ ମା ରୂପବତୀ!
ହେଇଲୁ, ଶଳା ବୁଢାଟା ଆସିଲାଣି। କଥା ହଉ ହଉ ଯେ କେତେବେଳେ ପଳେଇ ଆସିଲା ମୁଁ ଜାଣିପାରିଲାଣି।
ମୁଁ ବି ସେଇଆ ଭାବୁଛି।
କଣ ତୁ ଭାବୁଛୁ?
ମୋ ବାପା ବି
ହଁ, ପରା ମୁଁ ସେଇ କଥା କହୁଛି। ଚାଲ, ତୋ ଘର ଭିତରକୁ ଯାଇକି ଗୋଟେ ବୁଢା ଅଛି ନା, ମତେ ଦେଇଦେବୁ, ମୁଁ ତା ଘର ଭିତରେ ଗଳିକି ବହି ଦେଇଯିବି, ବୁଝିଲୁ? ମୁଁ ଆଉ ତୋ ବୁଢାର କଥା ମାନି ପାରିବିନି କି ତା ଜଳା ଆଉ ମୁଁ ସହି ପାରିବିନି ଲୋ।
ହଉ, ଚାଲ ଚାଲ।
ଓହୋ, ଆଜି କଚେରୀ କେତେ ଭିଡ଼! ଓ, ଭିଡ଼ ହଉ ପଛକେ ପୁରା ଟଙ୍କା ଆଜି ରୋଜଗାର ହେଇଛି। ଓ, ଏ ଶଳା ଲେଖି ଲେଖିକିରି ମୋ ହାତ ଦରଜ କରିଗଲାଣି। ହେଁ, ଯାହା ହଉ ପଛକେ ଏ ଟଙ୍କା ପୁଳାଏ ଆଜି ରୋଜଗାର ହେଇଛି। ଶଳା ବହୁତ ଦିନ ହେଲା, ବହୁତ ଦିନ ହେଲା ଗୋଟେ ମର୍ଡର ଆଣ୍ଡ ରେପ୍ କେସ୍ ମୋ ପାଖକୁ ଆସିଥିଲା। ଆଉ ସେଇ କେସ୍ଟା ଆଜି କୋର୍ଟରେ ଫାଇନାଲ ହେଲା। ସେ ଶଳାକୁ ଫାଶୀ ହେଇଯିବ। ମରିବୁ ରେ ରାଣ୍ଡି ପୁଅ, ଏଥର ତୁ ମରିବୁ। ଦେଖିବା। ହେଲେ ମା ରୂପା, ରୂପେଇ, ରୂପବତୀ।
ବାପା।
ଓ।
ଖୋଲିକି ଯିବି ନା ବନ୍ଦ କରିକି ଯିବି?
ର ର ର ମା, ମୁଁ ଦେଖେ କେହି କୁଆଡ଼େ ଅଛନ୍ତି କି ଦେଖ। ନା ଲୋ, କେହି କୁଆଡ଼େ ନାହାନ୍ତି ଲୋ, ଖୋଲିକିରି ଆ।
ବାପା, ଆଇଲି।
ଆଇଲୁ ନା ମା? ଏ ଆଇଲୁ ଆଇଲୁ ମା, ମୋ ପାଖକୁ ଟିକେ ଆଇଲୁ। ଆଇଲୁ ମା, ଟିକେ ମୋ ପାଖକୁ।
ମୋ ଗେଲେଇଲ, ମୋ ରୂପବତୀ ଲୋ, ମୋ ରୂପେଇ ଲୋ, ମୋ ହଗିରି ଲୋ, ଲୋ ତୁ ମୋର ଗୋଟେ ବୋଲି ଝିଅ, ମୁଁ ତୋର ଗୋଟେ ବୋଲି ବାପା ଲୋ। ଏ ମା, ତୁ କହିଲୁ ଦେଖି ଲୋ, ମୁଁ ନଥିଲା ବେଳେ ଆଜି ଆମ ଘରକୁ କିଏ ଆସିଥିଲେ କି?
ତମେ ତ ମେନ୍ ଗେଟରେ ତାଲା ପକେଇ ଯାଇଥିଲ, କିଏ ବା କାହିଁକି ଆସିବ?
ମୁଁ ଶଳାଟି କୋଉଠି ତାଲା ପକେଇଛି ମୋର ମନ ନାହିଁ। ହେଲେ ମା, କିଏ ଜଣେ ପାଚେରୀ ଡେଇଁକି ଆସିଥିଲେ କି?
ଆମର ତ ଯୋଉ ମେଘନାଦ ଭଳି ପାଚେରୀ ହେଇଛି, କିଏ ବା କାହିଁକି ଆସିବ? ତା ଉପରେ ପୁଣି ଫାଳି ଫାଳି କାଚ, କେହି ଆସିନାହାନ୍ତି।
ମୁଁ ଶଳାଟି କୋଉଠି ପାଚେରୀ ବନେଇଛି, ମୋର ଶଳା ମନ ନାହିଁ ଲୋ। ଏ ମା, ଇଲୋ ମା, ଘରଟା ଆଜି ଏମିତି କ'ଣ ବାସିଲୁ?
ବାପା।
ଗୋଟେ ପୁଅ ପିଲା ଏଇ ଆସିଲା ଭଳିଆ ବାସିଛି, କେହି ଆସିଥିଲେ କି?
କେହି ଆସିନାହାନ୍ତି ବାପା।
ଇଲୋ ମା, ଇଲୋ ହେଟା ଗୋଟେ କ'ଣ ଲୋ?
ସେଟା ବା ଚେୟାର।
ଚିଆର? ଇଲୋ, କେଉଁ ଦିନ କିଣିଲୁ?
ଢେର ଦିନ ହେଲାଣି।
ଢେର ଦିନ ହେଲା କିଣିଲୁଣି କାଇଁ ମୁଁ ତ ଜାଣିନି ଲୋ। ହେଁ, ଦେଖିଆ ଦେଖିଆ, ତ ଚେୟାରଟା ବସେ, ଦେଖିଆ ଟିକେ ବସେ।
ବାବା, ବସନି ବସନି, ଭାଙ୍ଗିଯିବ।
ଇଲୋ ହେଇଲୋ ଲୋ, ଚେୟାରଟା କିଣିଛୁ, ପୁଣି ତାପରେ ବସିଲା କହୁଛି ମୋ ଝିଅ ଭାଙ୍ଗିଯିବ। ଦେଖ ତୁ ଦେଖ, ତୁ ଗୋଟେ ଚେୟାରଟା କିଣିଛୁ, ମୋ ଝିଅ କହୁଛି ଚେୟାରଟା ସବୁ ବସିଲେ ଭାଙ୍ଗେ। ମୁଁ ବସେ ଦେଖିଆ। ଚେୟାରଟା ଘୁଞ୍ଚେଇବେ ଟିକେ, ଆଗକୁ ଘୁଞ୍ଚେଇବେ। ହଉ ଓ ପହଞ୍ଚ ଭଳିଆ ଲାଗୁଛି। ଏପଟେ ଗଦିଟା ପକେଇଛି ବୋଧେ, ବାଳା ବାଳା ଲାଗୁଛି, ଏପଟେ ତ ପହଞ୍ଚ ଭଳିଆ ଲାଗୁଛି। ବଢିଆ ଚେୟାରଟା କିଣିଛୁ, କେଉଁଠି କିଣିଲୁ ମାଏ? ହେନେ କ'ଣ ହବ ନା, ସେ ଚେୟାରଟା କାହିଁକି ଏମିତି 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 ଆଗ ପଛ ହଲୁଛି ଲୋ?
ସେଥିପାଇଁ କହୁଛି ବସନି ବୋଲି, ଭାଙ୍ଗିଯିବ।
ତୁ ଯା କ'ଣ ଅଛି କେ ମା, ଗୋଟେ ଚେୟାର ହେଲା ଭଳିଆ ହେଇଛି ନା। ଆଉ ବସିନି ଯୋଉ ଗଦି ଲାଗୁଛି, ଯୋଉ ମଜା ଲାଗୁଛି। ମୁଁ ଯୋଉ କଚେରୀରେ ଯୋଉ ଭିଡ଼ ସାରିକି ଥକାର କାମରେ ଆଇଲି, ଟିକେ ପରା ବସିନି, ମୁଁ ଥକା ଫକା କାର୍ଡ଼ ମେଣ୍ଟିଯିବ। ମୁଁ ଯାଉଛି, ମୁଁ ଆଉ ଟିକେ ବସେ ଦେଖେ।
ଏ ମଉସା, ଟିକେ ଦେଖିକି ବସୁନ। ଏମିତି ଅଜାଗାରେ ଦେଖିକି ବସି ଯାଉଛନ୍ତି, ମୋ ଦିହ ମୁଣ୍ଡ ସବୁ କଣ ହେଇଗଲାଣି।
ଏ ଶଳା ହଗରା, ତୁ ଏବେ ଶଳା ତୁ ଆସିକି ମୋ ଘରେ ବଳିଛୁ, ଶଳା ଚିଆର ସାଜିଛୁ। ଇଲୋ ମା ରୂପେଇ,
ବାପା।
ମା ରୂପେଇ ଲୋ,
ବାପା।
ତୁ କିସ କଲୁ ଲୋ? ତୁ ଏଡ଼ିକିଟେ ହେଇଥିଲୁ, ଏଡ଼ିକିଟେ ହେଇଥିଲୁ, 21 ପରଦିନ ତୋ ମା ତୋତେ ଛାଡ଼ିକି ଏଇ ଗୁଜୁପାଟି ମାଧିଆ ପୁଅ ଜଗତ ସାଙ୍ଗରେ ପଳେଇଲା। ଆଉ ତାପରେ ତୋତେ ମିଶ୍ରି ପାଣି ପିଆଇ ପିଆଇକିରି ପିଆଇ ପିଆଇକିରି ଏଡୁଟେରୁ ଏଡୁଟେ କଲି। ତାପରେ ତୁ ଏଡୁଟେ ହେଲା ପରେ ମୁଁ ନିଜେ ମାଛ ମାଂସ ଚିକେନ ମଟନ ଖାଇ ଖାଇକିରି ତତେ ଖଟା ତୋରାଣି ଦେଇକିରି ଏଡୁଟାରୁ ଏଡୁଟା କଲି। ତୁ ଶେଷରେ ଶଳା ହଗା ଭଡ଼ାଟିଆକୁ ଆଣି ମୋ ଘରେ ପୁରେଇଲୁ। ତୁ ଇଏ କ'ଣ କଲୁ ଲୋ ମା? ତୁ ମୋର ଚୂନ କାହିଁ ମିଳିଦେଲୁ?
ମଉସା,